ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ନବୋଦୟ ସ୍କୁଲ ନିକଟରୁ ଯୁବକଙ୍କୁ ସ୍କୁଟି ସହ ଜାଳିଦେଲେ ଦୁର୍ବୃତ୍ତ। ପାଳଗଦା ଭିତରୁ ସ୍କୁଟି ସହ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ସାମ୍ନାକୁ ଆସିଲା ଘଟଣା। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଜଣାଇବା ପରେ ଲେଫ୍ରିପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ଜଣାପଡ଼ି ନଥିବା ବେଳେ କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଲା ତାହା ଜଣାପଡ଼ିନାହିଁ। ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, ପୁରା ଘଟଣା କ'ଣ, ବର୍ତ୍ତମାନ ସମୟରେ କ'ଣ ସାମ୍ନାକୁ ଆସୁଛି ପ୍ରାଥମିକ ତଦନ୍ତରୁ ପୋଲିସର?
ନିହାତି ଭାବରେ ବିକାଶ, ଦେଖନ୍ତୁ, ଯେଭଳି ଭାବରେ ଯୋଉ ଚାଷୀମାନେ ରହିଥିଲେ, ଧାନ କାଟିବାକୁ ବିଲକୁ ଯାଇଥିଲେ, ସେମାନେ ଦେଖିବାକୁ ପାଇଥିଲେ ଗୋଟେ ଏଇ ଯୋଉ ଲେଫ୍ରିପଡା ଥାନାର ଯୋଉ ନବୋଦୟ ବିଦ୍ୟାଳୟ ରହିଛି, ତା ପଛପଟେ ରହିଥିବା ଏକ ବିରାଟ ପାଳ ଗଦାରେ ନିଆଁ ଲାଗିଛି। ଏବଂ ସେ ପାଖକୁ ଯେତେବେଳେ ଯାଇଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ ଗୋଟେ ସ୍କୁଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଏବଂ ତା ଯେତେବେଳେ ଆଉ ପାଖକୁ ଯାଇଥିଲେ, ସେତେବେଳେ ଜଣା ପଡିଥିଲା ଯେ ଯୁବକ ଜଣକୁ ମଧ୍ୟ ଜାଳି ଦିଆଯାଇଛି। ତ କିଏ ଏବଂ କାହିଁକି ଜାଳିଛି, ସେ ନେଇକି ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ସେ ଯୋଉ ସ୍କୁଟି, ଅର୍ଦ୍ଧ ସମ୍ପୂର୍ଣ୍ଣ ଜଳି ଯାଇଥିବା ସ୍କୁଟି ଏବଂ ଅର୍ଦ୍ଧଦଗ୍ଧ ଶବକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଏବଂ କାହିଁକି ଓ କିଏ ଏଭଳି ଘଟଣା ଘଟେଇଛନ୍ତି, ଯେହେତୁ ଆପଣ ଯଦି କହିବା ଏଇ ଯୋଉ ନବୋଦୟ ବିଦ୍ୟାଳୟ ପଛପଟେ ଏବଂ ନବୋଦୟ ବିଦ୍ୟାଳୟ ସମ୍ମୁଖରେ ରହିଛି ଏଇ ଲେଫ୍ରିପଡାର ଯୋଉ ସର୍ଗିପାଲି ଫାଣ୍ଡିଟି, ତ ଫାଣ୍ଡିଠୁ ପାଖାପାଖି 200 ମିଟର ଦୂରରେ ଏଭଳି ଘଟଣା ଘଟିଛି। ତ କେତେବେଳେ କିଏ ଏବଂ କାହିଁକି ଏଭଳି ଘଟଣା ଘଟେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହେଇଛି। ଆଉ ସବୁଠୁ ବଡ କଥା ହଉଛି, ଯୋଉ ଯୁବକ ଜଣକୁ ସେଠି ଜାଳି ଦିଆଯାଇଛି, ତ ତାଙ୍କ ବର୍ତ୍ତମାନ ପରିଚୟ ମିଳିପାରିନି। କାହିଁକି ଆପଣ ଯଦି କହିବେ, ଆମ ହେମଗିରି ପୋଲିସ ଷ୍ଟେସନ ନିକଟସ୍ଥ ଯୋଉ ପୋଲିସ ଷ୍ଟେସନ ଅଛି, ସେଠି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ମିସିଂ ଏଫଆଇଆର କାହାରି ହେଇନାହିଁ। ତ ଯୁବକ ଜଣଙ୍କୁ ବାହାରୁ କୋଉଠୁ ଆଣିକି ଜଳାଯାଇଛି କି ଆଉ କୌଣସି ତଦନ୍ତ ଥାଇପାରେ, ଏ ନେଇକି ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ତମାମ ଜିନିଷ ହେଇଛି। ଏବଂ ବାହାର ରାଜ୍ୟ ଯୋଉ ଆମେ ଯଦି କହିବା ଛତିଶଗଡ଼ ଏବଂ ଝାଡଖଣ୍ଡକୁ ମଧ୍ୟ ପୋଲିସ ବର୍ତ୍ତମାନ କୌଣସି ମିସିଂ ରିପୋର୍ଟ ଅଛି କି ନିକଟସ୍ଥ ଥାନା, ତା ନେଇକି ମଧ୍ୟ ତଦନ୍ତ ଜାରି ରଖିଛି। ବିକାଶ।
ନିହାତି ଭାବରେ ଦେବାଶିଷ, ଯେଉଁ ସୂଚନା ଦେବାଶିଷ, ଇଏ ଘଟଣା ଯେଉଁ ସ୍ଥାନରେ ଘଟିଛି, ସ୍ଥାନୀୟ ଅଞ୍ଚଳରେ କୌଣସି ନିଖୋଜ ଖବର ନେଇକି କିଛି ସୂଚନା ଦିଆଯାଇଛି କିମ୍ବା କିଛି ବିବାଦ କି ବିଶୃଙ୍ଖଳା ନେଇକି ପୂର୍ବରୁ ସୂଚନା ଥିଲା କି ନା ହଠାତ୍ ଏଭଳି ଘଟଣା ସାମ୍ନାକୁ ଆସିଛି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ସର୍ଗିପାଲି ଲେଫ୍ରିପଡା ଥାନା କି ସର୍ଗିପାଲି ଫାଣ୍ଡି କି ତା ନିକଟରେ ଯୋଉ ଥାନା ରହିଛି ଭସ୍ମା, ସୁନ୍ଦରଗଡ଼ ସଦର, ଏ ତମାମ ଝାରସୁଗୁଡାର କିଛି ଅଞ୍ଚଳ, ଏଇ ଥାନାରେ ବର୍ତ୍ତମାନ ପୋଲିସ ନିହାତି ଭାବରେ ତାଙ୍କୁ ପଚରାଉଚରା କରିଛି। କୌଣସି ମିସିଂ ଏଫଆଇଆର ଯେହେତୁ ଦିଆଯାଇ ନାହିଁ, ତ ନିହାତି ଭାବରେ ଯେହେତୁ ଆମର ସୁନ୍ଦରଗଡ଼କୁ ଝାଡଖଣ୍ଡ ଏବଂ ଛତିଶଗଡ଼ର ବର୍ଡର ଲାଗିଛି, ବର୍ଡର ଥାନା ମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। କୌଣସି ମିସିଂ ଏଫଆଇଆର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତ ନିହାତି ଭାବରେ କିଏ ଏବଂ କାହିଁକି ଏଭଳି ଘଟଣା ଘଟିଛି ଆଉ କୋଉଠିକାର ଏ ଯୁବକ, ତାଙ୍କୁ ବର୍ତ୍ତମାନ ତାଙ୍କର ପତ୍ତା ଖୋଜିବା ପାଇଁ ପୋଲିସ ତା ତଦନ୍ତ ଆରମ୍ଭ କରିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମିସିଂ ଏଫଆଇଆର ର ବର୍ତ୍ତମାନ ସୂଚନା ପୋଲିସର ହସ୍ତଗତ ହେଇନାହିଁ। ବିକାଶ।
ବହୁତ ବହୁତ ଧନ୍ୟବାଦ। ଦେବାଶିଷ କବି ଥିଲେ ଆମ ପ୍ରତିନିଧି ସୁନ୍ଦରଗଡ଼ରୁ, ଯେ ବାବଦରେ ସୂଚନା ଦେଉଥିଲେ କିଭଳି ଭାବେ ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଚାଷୀମାନେ କ୍ଷେତକୁ ଯାଇଥିଲେ, ଦେଖିବାକୁ ପାଇଲେ ସେଠାରେ ଏକ ହତ୍ୟାକାଣ୍ଡ ଭିଆଇଛନ୍ତି କିଛି ଦୁର୍ବୃତ୍ତମାନେ, ଗାଡ଼ି ସହିତ ଜଣେ ଯୁବକକୁ ଚାଲି ଯାଇଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭଲି ଦେଖିପାରୁଛନ୍ତି।